ମହାପୁରୁଷ ହଜରତ୍ ମହମ୍ମଦଙ୍କ ଜୟନ୍ତୀରେ କଟକରେ ଭାଇଚାରାର ଦୃଶ୍ୟ। 2 ବର୍ଷ ପରେ ମହାସମାରୋହରେ ପାଳିତ ହେଲା ମହମ୍ମଦ ଜୟନ୍ତୀ ଉତ୍ସବ। ବିଭିନ୍ନ ସାହିରୁ ଶୋଭାଯାତ୍ରା ଆସିବା ପରେ ଏକାଠି ହୋଇ ମାତା ମଠରୁ ବକ୍ସି ବଜାର, ଓଡ଼ିଆ ବଜାର, ଗଙ୍ଗା ମନ୍ଦିର ହୋଇ ଦରଘା ବଜାରର କଦମୀ ରସୁଲରେ ପହଞ୍ଚିଥିଲେ। ଜୁଲୁସରେ ଆସୁଥିବା ଲୋକଙ୍କୁ ବିଭିନ୍ନ ସ୍ଥାନରେ ଦିଆଯାଇଥିଲା ସମ୍ବର୍ଦ୍ଧନା। କଦମ ରସୁଲରେ ପହଞ୍ଚିବା ପରେ ମହମ୍ମଦଙ୍କ ପାଦଦର୍ଶନ କରିବା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଆ ବଜାରର ହିନ୍ଦୁ ପରିବାର ଓ ସ୍ଥାନୀୟ ଯୁବକ ମିଶି ସମସ୍ତଙ୍କ ପାଇଁ ସୁସ୍ୱାଦୁ ଉପମା, ହାଲୁଆ ଓ ଘୁଗୁନି କରି ପରସିଥିଲେ। ଶୃଙ୍ଖଳା ପାଇଁ କଟକ ଡିସିପି ଓ ଅନ୍ୟ ବରିଷ୍ଠ ଅଧିକାରୀ ପରିସ୍ଥିତି ଉପରେ ନଜର ରଖିଥିଲେ।
ବ୍ୟାପକ ଆରେଞ୍ଜମେଣ୍ଟ ହେଇଛି ଏବଂ ର୍ୟାଲିଟା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି।
ଆପଣ ଆଶା କରୁଛନ୍ତି ସୌହାର୍ଦ୍ଦ୍ୟ ଭିତରେ ଏଇଟା ସମାପନ ହେବ?
ଆରାମରେ ହେବ। ଆମେ ସବୁ ବର୍ଷ ଏମିତି ହୁଏ, ସମସ୍ତେ କଂଗ୍ରିଗେସନ ହେଲା ପରେ ଶାନ୍ତି ଶୃଙ୍ଖଳାର ସହିତ ର୍ୟାଲି ଯାଆନ୍ତି।
ମହମ୍ମଦଙ୍କ ଜୟନ୍ତୀ ଏବଂ ମହମ୍ମଦଙ୍କ ବାର୍ତ୍ତା ହେଉଛି ଶାନ୍ତି, ମୈତ୍ରୀ ଏବଂ ଭାଇଚାରା। ତେଣୁକରି ଏ ଭାଇଚାରା, ମୈତ୍ରୀ ଏବଂ ଶାନ୍ତି ପ୍ରତିଷ୍ଠା ହେଲେ ବିଶ୍ୱର ପ୍ରଗତି ହେବ। ତେଣୁକରି ମହମ୍ମଦଙ୍କ ଜୟନ୍ତୀରେ ଆଜି ବିଶ୍ୱରେ ଗୋଟିଏ ବାର୍ତ୍ତା ଦେବା କଥା, ସମସ୍ତେ ଏକକାର ହେଇକି ମାନବ ଜାତି ତାର ବାର୍ତ୍ତାକୁ ପ୍ରଚାର କରିକି ଶାନ୍ତି ମୈତ୍ରୀର ସହିତ ସମସ୍ତେ ଏକତ୍ରିତ ଭାବରେ ରହିବାକୁ ମୁଁ ଅନୁରୋଧ କରିବି।
ମହମ୍ମଦଙ୍କ 1497ତମ ଜୟନ୍ତୀ ଅବସରରେ ଭୁବନେଶ୍ୱର ୟୁନିଟ୍ 3 ଜମା ମସଜିଦରେ ଇଦ୍ ମିଲାଦ ଅନ୍ ନବୀ ଉତ୍ସବ ପାଳିତ ହୋଇଯାଇଛି। ରାଜଧାନୀର 11ଟି ମସଜିଦର ମୁସଲମାନ ଭାଇ ଓ ଭଉଣୀ ଏଥିରେ ସାମିଲ ହୋଇଥିଲେ। ଏକ ବିଶାଳ ରାଲି ୟୁନିଟ୍ 3 ମସଜିଦରୁ ସତ୍ୟନଗର ମସଜିଦ ପର୍ଯ୍ୟନ୍ତ ଆସିଥିଲା। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଓଡ଼ିଶା ମୋ ପରିବାର ଅଧ୍ୟକ୍ଷଙ୍କ ସମେତ ମେୟର ଓ ବିଭିନ୍ନ ମସଜିଦର କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ।
ଏବଂ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଧର୍ମ ନିରପେକ୍ଷତାର ସେ ହେଉଛନ୍ତି ପ୍ରତୀକ ଏବଂ ସବୁ ଧର୍ମ ଜାତି ନିର୍ବିଶେଷ ସମସ୍ତଙ୍କ କଲ୍ୟାଣ କରନ୍ତି। ମହାପୁରୁଷ ମହମ୍ମଦଙ୍କ ସେଇ ଯେଉଁ ବାଣୀ, ଭାଇଚାରା, ଶାନ୍ତି, ଅହିଂସା ସମସ୍ତଙ୍କର ଦେହ ହେଉ, ଏହା ହିଁ କାମନା ଆଜି ଦିନ।
ଏବଂ ଆଜି ପ୍ରଫେଟ୍ ମହମ୍ମଦ ଜୟନ୍ତୀରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ସହିତ ଅନୁରୋଧ କରିବି, ଆମେ ସେଇ ଶାନ୍ତିର ବାର୍ତ୍ତା, ଭାଇଚାରା ଆମେ ସଦା ସର୍ବଦା ସବୁବେଳେ ବଜାୟ ରଖିବା ଏବଂ ନବୀନ ପଟ୍ଟନାୟକଙ୍କ ଟେକ ରଖିବା। ନବୀନ ପଟ୍ଟନାୟକ ଓଡ଼ିଶାର ସବୁ ମୁସଲମାନ ଭାଇ ଭଉଣୀକି ବହୁତ ଭଲ ପାଆନ୍ତି।
ନିଶ୍ଚିତ ଆମେ ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଯେଉଁ ଶାନ୍ତିବାଣୀ ଅଛି, ସେଟାକୁ ଆମେ ଏ ବର୍ଷା ସତ୍ତ୍ୱେ ବି ଏ ଛୋଟ ପିଲାଠୁ ନେଇକି ବଡ଼ଠୁ ନେଇକି ସମସ୍ତେ ପିସ୍ ହେଇକି ଯିବା, ଭଲ ବାର୍ତ୍ତା ଦେବା।
ଖୋର୍ଦ୍ଧା ରାଉତପଡ଼ାଠାରେ ସୁନି ସମ୍ପ୍ରଦାୟ ପକ୍ଷରୁ ମହମ୍ମଦଙ୍କ ଜୟନ୍ତୀ ଅବସରରେ ଗ୍ରାମର ଛୋଟଠୁ ବଡ଼ ସମସ୍ତେ ସକାଳୁ ମସଜିଦ ସାମ୍ନାରେ ଏକତ୍ରିତ ହୋଇ ଗ୍ରାମ ପରିକ୍ରମା କରିଥିଲେ। କାଇପଦର ପୀର ବାବାଙ୍କ ପୀଠକୁ ବିରାଟ ବାଇକ୍ ଶୋଭାଯାତ୍ରାରେ ଯାଇ ଗ୍ରାମର ଓ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ। Bureau report, Nandighosh TV.